କ୍ରିମିଆ ବ୍ରିଜ୍ ଧ୍ୱଂସର ପ୍ରତିଶୋଧ ନେଲା ରୁଷ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ପୁଣି ରୁଷିଆର ଭୟଙ୍କର ଆକ୍ରମଣ। ସହରର 5ରୁ ଅଧିକ ସ୍ଥାନରେ ଘଟିଛି ବଡ଼ ଧରଣର ବିସ୍ଫୋରଣ। ଏଥିରେ ବହୁ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଏନେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ଧରି ୟୁକ୍ରେନ୍ ରୁଷରେ ଯେଉଁଭଳି ସ୍ଥିତି ଉପୁଜିଥିଲା, ଜୁନ୍ 26 ପରେ ଲାଗୁଥିଲା ବୋଧହୁଏ ସ୍ଥିତିରେ ସୁଧାର ଆସିଛି। କିନ୍ତୁ ଗତ ଶନିବାର ଯେଉଁଭଳି ଭାବେ କ୍ରିମିଆ ସି ବ୍ରିଜ୍କୁ ଉଡ଼ାଇଦେଲା ୟୁକ୍ରେନ୍ ବୋଲି ଆଶଙ୍କା କରାଯାଉଥିଲା, ଏକ ପ୍ରକାର ସୋସିଆଲ ସାଇଟ୍ସରେ ଟ୍ରେଣ୍ଡ ପ୍ରକାଶ ପାଇଥିଲା, ପ୍ରତିରକ୍ଷା ମନ୍ତ୍ରୀ ବାହାରକୁ ଆସିଥିଲେ ଏବଂ ସେଠିକା ଲୋକେ କାଳେ ବିଜୟ ଦିବସ ମଧ୍ୟ ମନାଇଥିଲେ ଯେ ରୁଷିଆକୁ ପାନେ ଦେଇଛୁ ବୋଲି। ଏବଂ ରୁଷିଆ ମଧ୍ୟ ଆଜି ପାନେ ଦେଇକି ଅନ୍ୟମାନଙ୍କର ଯେଉଁ ଆଶଙ୍କା ଥିଲା, ଭୟାବହ ଆଶଙ୍କା, ତାକୁ ସତ ପ୍ରମାଣିତ କରିଦେଲା। ଘନ ଘନ ରକେଟ ମାଡ଼, ବିସ୍ଫୋରଣ ଏବଂ ସାଧାରଣ ଲୋକେ ମଧ୍ୟ ମୃତାହତ ବୋଲି ଯାହା ଖବର ଆସୁଛି। ଶ୍ରୀଯୁକ୍ତ ମିଶ୍ର, କେମିତି ଦେଖୁଛନ୍ତି?
ଏଇଟାକୁ ଯୋଉ ଆପଣମାନେ ଯୋଉ ସମସ୍ତେ ଦେଖୁଛନ୍ତି ଯେ ଏଇଟା ଗୋଟେ retaliation against the attack on this Crimean Bridge, that is wrong. ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ପ୍ରଥମ ରିଭର୍ସାଲ ହେଲା, ଯେତେବେଳେ ପ୍ରଥମେ ୟୁକ୍ରେନିଆନ ସୋଲଜର୍ସ କିଛି ଟେରିଟୋରି ରିଗେନ୍ କଲେ, ସେତେବେଳେ ପୁଟିନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଇ ଯେ ରିଭର୍ସାଲ ହଉଛି, ଏଗୁଡା ରଷିଆର ଅଲ୍ଟିମେଟ ଅବଜେକ୍ଟିଭ ଫୁଲଫିଲରେ ବାଧା ଦେବ ନାହିଁ ବା ରଷିଆ ତାର ଅଲ୍ଟିମେଟ ଅବଜେକ୍ଟିଭ ପରସ୍ୟୁ କରିବାରେ କୌଣସି ଢିଲା ଦେବନି। ତ ସେଇଟା ହିଁ ଆମେ ଦେଖୁଛେ। ଏଇଟା not retaliation against the attack on the bridge. ଏଇଟା ହଉଛି ଯୋଉ ରିଭର୍ସାଲ୍ସ ହଉଥିଲା, ଯୋଉ ମୋମେଣ୍ଟମ ବିଲ୍ଡଅପ୍ ହଉଥିଲା କିଭ୍ ର ସପକ୍ଷରେ ବା ୟୁକ୍ରେନ ସୋଲଜର୍ସ ମାନଙ୍କ ସପକ୍ଷରେ, ଏଇଟା ତାକୁ ଆରେଷ୍ଟ କରିବା ଏବଂ ସେଇ ପ୍ରୋସେସଟାକୁ ରିଭର୍ସ କରିବାର ଗୋଟେ ମୁଭ୍, ଗୋଟେ ଟାକ୍ଟିକାଲ ମୁଭ୍। ଆଉ ଏ ଟାକ୍ଟିକାଲ ମୁଭ୍ ଟା ଆଣିଛନ୍ତି ଯୋଉ ଚେଞ୍ଜ, ଯୋଉ ରିପ୍ଲେସ୍ ଜେନେରାଲ ରଷିଆରେ, ଇଏ ରିପ୍ଲେସ୍ ଜେନେରାଲଙ୍କର ଇଏ ହଉଛି move and duly mandated by Putin. ପୁଟିନଙ୍କର ଯୋଉ ଏଇ ଯୋଉ ବର୍ତ୍ତମାନର ଯୋଉ ଆସଲ୍ଟ ଆପଣ ଦେଖୁଛନ୍ତି, surge in the assault, particularly restriking Kyiv, ଏଇଟା ହଉଛି increasing the stake in Ukraine ଆଉ and bringing back the original objective to life. Original objective କଣ ଥିଲା? ଏଇ ଯେ ଇନଭେଜନ, ୟୁକ୍ରେନ ଇନଭେଜନ ଡିକ୍ଲେୟାର୍ଡ ଅବଜେକ୍ଟିଭ କଣ ଥିଲା ଯେ ରଷିଆ ଚାହୁଁଛି ୟୁକ୍ରେନ ନ୍ୟୁଟ୍ରାଲିଟି ଅବଲମ୍ବନ କରୁ ଏବଂ ନାଟୋରେ ଜଏନ କରିବାର ସ୍ୱପ୍ନ ଚିରଦିନ ପାଇଁ ଛାଡ଼ିଦଉ। ତେଣୁ ଏଇ କିଭ୍ କି ଆଟାକ୍ କରିବା ଫଳରେ ବର୍ତ୍ତମାନ ସେଇ ଅବଜେକ୍ଟିଭ ବି ପୁଣି ଲାଇଭେନ କରାଯାଉଛି।
ତ ଶ୍ରୀଯୁକ୍ତ ମିଶ୍ର, ୟାର ପରବର୍ତ୍ତୀ ସ୍ଥିତିରେ କମ ସେ କମ ନିକଟ ଭବିଷ୍ୟତରେ ତ ଦେଖାଯାଉନି ଏ ସ୍ଥିତି ସୁଧୁରିବ ବୋଲି। କଣ ଏଇଆ ମାନି ନିଆଯିବ କି ଶ୍ରୀଯୁକ୍ତ ବିନୋଦ ମିଶ୍ର ଯେ ୟା ପରେ ସ୍ଥିତି ଆହୁରି ଖରାପ ହେବାକୁ ଯାଉଛି, ଆହୁରି ଜଟିଳ ହେବାକୁ ଯାଉଛି ରୁଷ ୟୁକ୍ରେନ ଭିତରେ?
And being trained by the special base created by United States in Germany. ଏଇ ଯୋଉ ରିଭର୍ସାଲ୍ସ କିଛି ଏକ୍ସପିରିଏନ୍ସ କରୁଥିଲା Russia in the form of setback, ସେଇ ଯୋଉ ଚାରିଟା ପ୍ରୋଭିନ୍ସରେ ଯୋଉଠିକି ରେଫରେଣ୍ଡମ କରି ତାକୁ ଗୋଟେ ଲେଜିଟିମେସି ଦିଆଯାଇଛି, ସେ ଯୋଉ ଆସିମିଲେସନ କରାଯାଇଛି ବା ତାକୁ ଯଦି ଆପଣ କନକ୍ୱେଷ୍ଟ ବି କୁହନ୍ତି ଇଣ୍ଟରନ୍ୟାସନାଲ ମିଡିଆରେ ଅସମ୍ଭବ ହବନି, ମାନେ ଭୁଲ ହବନି। ସେଇଠି ଯୋଉ ଅସ୍ଥିରତା ବର୍ତ୍ତମାନ ରଷିଆନ ପର୍ସପେକ୍ଟିଭ ଦେଖିବା ପାଇଁ ଗଲେ, ୟୁକ୍ରେନିଆନ ଫୋର୍ସେସ ସେଠି ଯୋଉ ଅସ୍ଥିରତା ସୃଷ୍ଟି କରିଛନ୍ତି
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣ ମତେ ଶୁଣିପାରୁଛନ୍ତି?
ଟେରିଟୋରି, ସେଇ ପ୍ରୋସେସଟାକୁ ଆରେଷ୍ଟ କରିବା ପାଇଁ ଏଇ ଅପସର୍ଜ ଯେ ବର୍ତ୍ତମାନ ଷ୍ଟେକଟାକୁ ବଢେଇ ଦେଲେ ଯୋଉମାନେ
ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି ସାର୍, ମୁଁ ମୋର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି, ଜାଣିପାରୁ। ଆମେ ଆଗକୁ ଯାନ୍ତ୍ରିକ ତ୍ରୁଟି ସଜାଡୁଛୁ, ତାପରେ ଆଉଥରେ ଆପଣଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ ଯେ ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆଜି ପୁଣି ଥରେ ରୁଷ ଆକ୍ରମଣ କରିଛି ଏବଂ ଯାହା କୁହାଯାଉଛି ଯେ ଯେହେତୁ ଗତ ଶନିବାର ୟୁକ୍ରେନ ରୁଷର କ୍ରିମିଆ ସି ବ୍ରିଜକୁ ଉଡ଼େଇ ଦେଇଥିଲା, ରୁଷିଆ ତାର ବଦଲା ନେଇଛି ଆଜି। ଏବଂ ଗତକାଲି ରୁଷ କହିଥିଲା ଇଏ ଆତଙ୍କବାଦୀ କାର୍ଯ୍ୟକଳାପ, 24 ଘଣ୍ଟା ବି ପୁରିନି, କିନ୍ତୁ ଆଜି ରୁଷର ଘନ ଘନ ରକେଟ ମାଡ଼, ବ୍ଲାଷ୍ଟ ଏବଂ କୁହାଯାଉଛି ଯେ କିଭ୍ରେ ଇଏ ବ୍ଲାଷ୍ଟ ପରେ ଲଗାତାର ଭାବେ ସାଧାରଣ ଜୀବନଯାତ୍ରା ନା କେବଳ ବ୍ୟାହତ ହୋଇଛି, ସାଧାରଣ ଜୀବନ ଯାଇଛି ମଧ୍ୟ, ସାଧାରଣ ଲୋକଙ୍କ ଜୀବନ ଯାଇଛି ମଧ୍ୟ। କିନ୍ତୁ ବିନୋଦ ମିଶ୍ର ସେଥିରେ କୋଉଠି ନା କୋଉଠି ଟିକେ ଦ୍ୱିମତ ପ୍ରକାଶ କରୁଛନ୍ତି ଯେ ରୁଷିଆର ଇଏ ବ୍ରିଜ ଉଡ଼ାଇବା ବିରୋଧରେ ଇଏ ଚାଲ ନୁହେଁ, ବରଂ ରୁଷିଆର ଇଏ ଏକ ଟାକ୍ଟିକାଲ ମୁଭ୍। ଏବଂ କୋଉଠି ନା କୋଉଠି ଆଜି କି ପରେ ଆକ୍ରମଣ ପରେ ଆହୁରି ମନକୁ ଆଶଙ୍କା ଛୁଉଁଛି ଯେ ୟୁକ୍ରେନ ରୁଷର ଯୁଦ୍ଧର ପରବର୍ତ୍ତୀ ଅବସ୍ଥା କ'ଣ ହେବାକୁ ଯାଉଛି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆହୁରି ଜଟିଳ ହେବ କି ସ୍ଥିତି ୟୁକ୍ରେନ ଏବଂ ରୁଷ ଭିତରେ, ଖାସ କରି ଆଜି କିଭ୍ରେ ଘନ ଘନ ରକେଟ ମାଡ଼ ପରେ?
ଆଜି ସମୁଦାୟ 82ଟା ରକେଟ ମାଡ଼ କରିଛି ରଷିଆ ୟୁକ୍ରେନ ଉପରେ। ତା ଭିତରୁ ମୋଷ୍ଟ ଅଫ the ରକେଟ୍ସକୁ ଇଣ୍ଟରସେପ୍ଟ କରିଦିଆଯାଇଛି। ଆପଣଙ୍କର ପ୍ରଥମ ପ୍ରଶ୍ନ ଯେ ଆହୁରି ଭୟାବହ ହବ କି ଯୁଦ୍ଧ ୟୁକ୍ରେନରେ?
ଆଜ୍ଞା ଆଜ୍ଞା
ଉତ୍ତର ହଉଛି ହଁ। ୟା ପରେ ଯୋଉ ୱାର ଷ୍ଟ୍ରାଟେଜି ବର୍ତ୍ତମାନ ରଷିଆ ନେଇଛି, ସେଟା ହଉଛି ୱେଷ୍ଟର୍ଣ୍ଣ ୟୁକ୍ରେନ ଏବଂ ସେଣ୍ଟ୍ରାଲ ୟୁକ୍ରେନରେ ଇନଡିସ୍କ୍ରିମିନେଟ ୱେପନର ପ୍ରୟୋଗ କରିବା ଆରମ୍ଭ କରିଛି। ଇନଡିସ୍କ୍ରିମିନେଟ ୱେପନ ମାନେ ମୁଁ କହୁନି ନ୍ୟୁକ୍ଲିୟର ୱେପନ ବା କେମିକାଲ ୱେପନ ବା ବାୟୋଲୋଜିକାଲ ୱେପନ, କିନ୍ତୁ ମ୍ୟାସିଭ ଏୟାର ପାୱାର ୟୁଜ ଏହା ପରଠୁ ଆପଣ ଦେଖିବେ, so that war front western ଏବଂ ସେଣ୍ଟ୍ରାଲ ୟୁକ୍ରେନକୁ ସିଫ୍ଟ ହେଇଗଲେ, ଯୋଉ ଇଷ୍ଟର୍ଣ୍ଣ ଏବଂ ସଦର୍ନ ରିଜିୟନରେ ଯୋଉ ଚାରିଟା ପ୍ରୋଭିନ୍ସ ରଷିଆ ଅକ୍ତିଆର କରିଛି, ସେଠି ତାର ହୋଲ୍ଡକୁ କନସୋଲିଡେଟ କରିବାର ସମୟ ଏବଂ ସୁଯୋଗ ପାଇବ ରଷିଆ। ତେଣୁ ଷ୍ଟେକକୁ ବଢେଇ ଗୋଟେ ଥାର୍ଡ ୱାର୍ଲଡ ୱାର ସ୍ପେକ୍ଟର ତିଆରି କରି ୟୁକ୍ରେନରେ ଥିବା ରଷିଆନ ମାନଙ୍କୁ ସପୋର୍ଟ କରିବା ଏବଂ ତାଙ୍କ ପାଇଁ ଗୋଟେ ଜିଓଗ୍ରାଫିକାଲ ସ୍ପେସ୍ ଯୋଗାଡ଼ କରିବାର ଯୋଉ ଅବଜେକ୍ଟିଭ, ସେ ଅବଜେକ୍ଟିଭଟା ଆଟଲିଷ୍ଟ ଫୁଲଫିଲ ହେଇଯିବ ରଷିଆର ଥ୍ରୁ this war. ଏବଂ ଯାହା ଯୋଉ ପର୍ଯ୍ୟନ୍ତ the longevity of the war is concerned, this war is not a war. ଯୋଉଟା ପୁଟିନ କହିଛନ୍ତି ଯେ ଏଇଟା ଗୋଟେ special operation, special operation with different mission, ଯେ ମିଶନର ଅବଜେକ୍ଟିଭ ସବୁବେଳେ ସିଫ୍ଟ ହେଇ ଚାଲିବ ଆକର୍ଡିଂ ଟୁ the situation. ତେଣୁ ଏଇଟାକୁ ପୁଟିନ କେବେ ପ୍ରଥମରୁ ୱାର ବୋଲି ଡିକ୍ଲେୟାର ହିଁ କରିନାହାନ୍ତି। ଏଇ ଯୋଉ କନଫ୍ଲିକ୍ଟଟା, ଏଇ କନଫ୍ଲିକ୍ଟଟା ଭାରି ଏଣ୍ଡ୍ୟୁରିଂ ଏବଂ ପ୍ରୋଟ୍ରାକ୍ଟେଡ କନଫ୍ଲିକ୍ଟ ହବ। ଏଇଟା 100 ଅଫ 100 ଇୟର୍ସ ପାଇଁ ଏଇ କନଫ୍ଲିକ୍ଟଟା ଏତେ ଶୀଘ୍ର କେବେ ବି ଆକ୍ଟିଭ ୱାର ଥମିଲେ ବି ଯିଏ ବି ସେଠି କ୍ଷମତାରେ ରହିବେ, ଯଦି ରଷିଆନ
ଏତେ ଶୀଘ୍ର ସମାପ୍ତ ହଉନି ବା ଆମେ ଯେତେ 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 ବ୍ୟଗ୍ର ମଧ୍ୟ ପୁରା ବିଶ୍ୱ ଯେ ୟୁକ୍ରେନ ଏବଂ ରୁଷ ଭିତରେ ଶାନ୍ତି ପ୍ରକାଶ ପାଉ, କୋଉଠି ନା କୋଉଠି ହୁଏତ ରୁଷର ମିଶନ କିଛି ଅଲଗା ଅଛି, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଉଦ୍ଦେଶ୍ୟ ଅଲଗା କିଛି, ଏବଂ ଏତେ ଜଲ୍ଦି ଆମେ ଭାବିବା ଉଚିତ ନୁହେଁ ଯେ ୟୁକ୍ରେନ ରୁଷ ଭିତରେ ସବୁକିଛି ଠିକଠାକ ହେଇଯିବ ବା ସ୍ଥିତିରେ ସୁଧାର ଆସିବ। କି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ସେ ଯାହା ବି ହେଉ, କୌଣସି ଦେଶରେ ଯୁଦ୍ଧ କେହି ହେଲେ ଚାହାନ୍ତି ନାହିଁ ଏବଂ ଲଗାତାର 8 ମାସରୁ ଉର୍ଦ୍ଧ୍ୱ ଧରି ଏଭଳି ଜଟିଳ ସ୍ଥିତି ୟୁକ୍ରେନ ରୁଷ ଭିତରେ, ଜୁନ୍ 26 ପରେ ଏକ ନୀରବତା କୋଉଠି ନା କୋଉଠି ମନକୁ ଶାନ୍ତି ଦେଉଥିଲା, କିନ୍ତୁ ଏବେ ପୁଣି ଥରେ ଏପଟେ କ୍ରିମିଆ ବ୍ରିଜ୍ ଉଡ଼ିବା ରୁଷିଆର ଏବଂ ତାପରେ ଆଜି କିଭ୍ ଉପରେ ଘନ ଘନ ଆକ୍ରମଣ ଆହୁରି ଭୟ ମନ ଭିତରେ ଆଣୁଛି ଯେ ସ୍ଥିତି ଆଗକୁ ଜଟିଳ ହେବାକୁ ଯାଉଛି ଏବଂ ବିଶେଷଜ୍ଞଙ୍କର ମତ ମଧ୍ୟ ସେଇଆ।